ବାରମ୍ବାର ଜିତିଲା ବାଲା ଯେବେ ଜିତିଥାଏ, ତେବେ ହେଡଲାଇନ ତିଆରି ହୁଏ, କିନ୍ତୁ ଯେବେ ବାରମ୍ବାର ହାରିଲା ବାଲା ଜିତିଥାଏ, ତେବେ ଇତିହାସ ତିଆରି ହୁଏ। ଚିନ୍ତା କରନ୍ତୁ ନାହିଁ ସେମାନଙ୍କର କଥାକୁ, ଯେଉଁମାନେ ତମକୁ ଖରାପ କହୁଛନ୍ତି। ନୁଆଇ ଦେବା ପାଦ ତଳେ ଯେବେ ଆସିବ ଆମର ସମୟ। ଏବେ ମେହନତ ଚାଲିଛି, ମୁଁ ଏଥିପାଇଁ ମୌନ ଅଛି। ଯେଉଁମାନେ ଜାଣିନାହାନ୍ତି ମତେ ଜାଣିକି ସମୟ କହିବ ମୁଁ କିଏ। ମାନୁଛି ମୋର ସ୍ୱପ୍ନ ଔକାତ ଠାରୁ ବେଶୀ ବଡ, କିନ୍ତୁ ସେତାକୁ ପାଇବା ପାଇଁ ମୁଁ ବି ମୋର ଜିଦ୍ରେ ଠିଆ ହୋଇଛି। ଜୀବନର ଖେଳରେ କେବେ ବି ନିରାଶ ହୁଅ ନାହିଁ। ଜୀବନରେ କେବେ ବି ମୌନ ହେବ ନାହିଁ, କାହିଁକି ନା ଭରସା କର ନାହିଁ ହାତର ରେଖା ଉପରେ, କାହିଁକି ନା ଭାଗ୍ୟ ସେମାନଙ୍କର ବି ହୋଇଥାଏ ଯେଉଁମାନଙ୍କର ହାତ ନଥାଏ। ସବୁ ସଫଳ ମଣିଷଙ୍କର ଠାରେ ଗୋଟିଏ କଥା କମନ ଥାଏ କି ସେ ଯେକୌଣସି ପରିସ୍ଥିତିରେ ସଫଳ ହେବାକୁ ଚାହିଁଥାଏ। ଜୀବନ କେବେ ବି ଶିଖେଇବା ଛାଡ଼ିବ ନାହିଁ, କାହିଁକି ନା ଜୀବନ କେବେ ବି ଶିଖେଇବା ଛାଡ଼େ ନାହିଁ। ଆରେ, କାହିଁକି ଡରିଥାଅ ଦୁଃଖ ହେବାକୁ? କାହିଁକି ନା ଜୀବନ ବି ଆରମ୍ଭ ହୋଇଥାଏ କାନ୍ଦିବାରୁ। ସମୟ ରହେ ନାହିଁ ଆଉ ମୁଁ ନଇବି ନାହିଁ। କେତେ ବି ଦୁଃଖ ଆସୁ, ମୁଁ ରହିବି ନାହିଁ। ଚାଲି ପଡ଼ିଛି ଏକୁଟିଆ ସାହସ କରି, ଲକ୍ଷ୍ୟ ଆସିବା ପର୍ଯ୍ୟନ୍ତ କେବେ ବି ଥକିବି ନାହିଁ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଦ୍ୱିତୀୟ ସ୍ୱପ୍ନକୁ ଦେଖିବାକୁ ଜୀବନ କୁହନ୍ତି। ମେହନତ ଏତିକି କର, ଯେବେ ବି ତମର କେହି କାହାଣୀ ଶୁଣିବ, ତାର ମନ ବଦଳିଯିବ। ଯେବେ ଆଖିରେ ଆକାଶ ନେଲି, ଲକ୍ଷ୍ୟକୁ ମୁଁ ମାନିଗଲି। ଦୁଃଖ କଣ, କଷ୍ଟ କଣ, ଯେଉଁଟା ଭାବିନେଲି ସେଇଟା କରିନେଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଧନ୍ୟବାଦ।